ନାଗଫାସର ମୋହରା। କିଏ ଏହି ଶ୍ରଦ୍ଧାଞ୍ଜଳି? ନାଗୁଣୀ ନାଗଫାସର ଚର୍ଚ୍ଚିତ ଚେହେରା, ସୁନ୍ଦରୀ, ଡ୍ୟାନ୍ସିଂ ଆଉ ହଟ୍। ଦେଖିବାକୁ ସ୍ୱଳ୍ପ ବୟସୀ, ମୃଗନୟନା, ନାଁ ଶ୍ରଦ୍ଧାଞ୍ଜଳି, ଶ୍ରଦ୍ଧାଞ୍ଜଳି ବେହେରା। ଟିଭି ସ୍କ୍ରିନ୍ ହେଉ ଅଥବା ସେଲଫୋନ୍, ଆପଣ ସମସ୍ତେ ରାଜ୍ୟରେ ଏହି ଚର୍ଚ୍ଚିତ ପ୍ରସଙ୍ଗରେ କେବଳ ଅର୍ଚ୍ଚନା ନାଗକୁ ହିଁ ଦେଖିଥିବେ। ହେଲେ ଏହି ଘଟଣାର ଆଉ ଗୋଟିଏ ଚର୍ଚ୍ଚିତ ଚେହେରା ହେଉଛନ୍ତି ଶ୍ରଦ୍ଧାଞ୍ଜଳି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କିଏ ଏହି ଶ୍ରଦ୍ଧାଞ୍ଜଳି ବେହେରା? ନାଗୁଣୀ ଅର୍ଚ୍ଚନାଙ୍କ ସହିତ କ'ଣ ରହିଛି ଶ୍ରଦ୍ଧାଞ୍ଜଳିଙ୍କର ସମ୍ପର୍କ? କାହାଣୀର ମୂଳ ଖୋଜୁ ଖୋଜୁ ଆମକୁ ଫେରିବାକୁ ପଡ଼ିବ ଚଳଚ୍ଚିତ୍ର ପ୍ରଯୋଜକ ଅକ୍ଷୟ ପରିଜାଙ୍କ ପାଖକୁ। ଅକ୍ଷୟଙ୍କ ଏକ ନ୍ୟୁଜ୍ ଭିଡିଓ ଭାଇରାଲ ହୁଏ। ଥାନାରେ ମାମଲା ପହଞ୍ଚିବା ପରେ ବ୍ଲାକମେଲିଂ ଅଭିଯୋଗ ଆଣନ୍ତି ଅକ୍ଷୟ। ନାଁ ପଡ଼େ ଦୁଇ ଜଣଙ୍କର, ଅର୍ଚ୍ଚନା ଏବଂ ଶ୍ରଦ୍ଧାଞ୍ଜଳି। ଶ୍ରଦ୍ଧାଞ୍ଜଳି ଓ ଅର୍ଚ୍ଚନାଙ୍କ ବିରୋଧରେ ବ୍ଲାକମେଲିଂ ଓ ହତ୍ୟା ଧମକ ଅଭିଯୋଗ ଆଣି ନୟାପଲ୍ଲୀ ଥାନାରେ ଏତଲା ଦେଇଥିଲେ ଅକ୍ଷୟ ପରିଜା। କିନ୍ତୁ ଏପଟେ ଶ୍ରଦ୍ଧାଞ୍ଜଳି ଖଣ୍ଡଗିରି ଥାନାକୁ ଯାଇ ଅର୍ଚ୍ଚନା ଓ ସ୍ୱାମୀ ଜଗବନ୍ଧୁଙ୍କ ବିରୁଦ୍ଧରେ ହନିଟ୍ରାପ୍ ମାମଲାରେ ତାଙ୍କୁ ମୋହରା କରାଯାଉଥିବା ଦର୍ଶାଇ ଏତଲା ଦେଲେ। ସେହି ଏତଲା ଆଧାରରେ ଅର୍ଚ୍ଚନା ଓ ଜଗବନ୍ଧୁ ଗିରଫ ହେଲେ। ମିଡଲମ୍ୟାନ୍ ଖଗେଶ୍ୱରକୁ ମଧ୍ୟ ବନ୍ଧା ହେଲା। ଘଟଣା ଆରମ୍ଭରେ ପ୍ରମୁଖତାର ସହ ପ୍ରଥମେ ଅର୍ଚ୍ଚନାଙ୍କ ଚର୍ଚ୍ଚା ଜୋର ଧରେ, କିନ୍ତୁ ପାଖାପାଖି ଗୌଣ ହୋଇଯାନ୍ତି ଘଟଣାର ଦ୍ୱିତୀୟ ପ୍ରମୁଖ ଚରିତ୍ର ଶ୍ରଦ୍ଧାଞ୍ଜଳି। ଅର୍ଚ୍ଚନାର ନାଗବେଡ଼ି ଖୋଲିବା ପରେ ରାଜ୍ୟର ପ୍ରମୁଖ ନେତା ମନ୍ତ୍ରୀ ଆସନ୍ତି ସ୍କାନରକୁ। ଏତିକି ବେଳେ ଉତ୍ତର ଖୋଜେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସାମ୍ନାକୁ ଆସନ୍ତି ଶ୍ରଦ୍ଧାଞ୍ଜଳି ବେହେରା। ଅର୍ଚ୍ଚନାଙ୍କ ସବୁ ଦୋନମ୍ବରୀ କାମର ଇଏ ଅସଲ କାର୍ପଟଦାର। ତାଙ୍କ ସହ ରହିଛନ୍ତି ମିଡଲମ୍ୟାନ୍ ଖଗେଶ୍ୱର। ହେଲେ ଇଡି ଜେରା ବେଳେ ଖଗେଶ୍ୱର କହନ୍ତି, ସେ ଶ୍ରଦ୍ଧାଞ୍ଜଳିକୁ ଚିହ୍ନି ନାହାନ୍ତି। ବୁଧବାର ଶ୍ରଦ୍ଧାଞ୍ଜଳିକୁ 14 ଘଣ୍ଟା ଜେରା କରିଛି ଇଡି। କାହାଠାରୁ ଟଙ୍କା ଆଦାୟ କରାଯାଉଥିଲା, କେତେ ଟଙ୍କା ଆଦାୟ କରାଯାଉଥିଲା ଓ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଏପରି ଅନେକ ପ୍ରଶ୍ନ ଇଡି ଅଧିକାରୀମାନେ ପ୍ରଶ୍ନ କରିଥିଲେ। ଶ୍ରଦ୍ଧାଞ୍ଜଳିଙ୍କ ଅନେକ ଗୁମର ଓଗାଳିଥିଲେ।